ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ପୀଠ, ଯେଉଁଠାରେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଇଂରେଜୀ ଗୁଳିରେ ଶହୀଦ ହୋଇଥିଲେ। ଆଜି ଏହି ଶହୀଦ ପୀଠରେ 100 ଫୁଟ ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ପତାକାର ଲୋକାର୍ପଣ କରାଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଓ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗଦେଇ ଏହି 100 ଫୁଟ ଉଚ୍ଚତା ବିଶିଷ୍ଟ ଜାତୀୟ ପତାକାର ଲୋକାର୍ପଣ କରିଛନ୍ତି। ପାପଡ଼ାହାଣ୍ଡି ଅଞ୍ଚଳବାସୀ ଓ ଶହୀଦ ସ୍ମୃତି କମିଟି ପକ୍ଷରୁ ବହୁବାର ଜାତୀୟ ପତାକା ଏଠାରେ ଲଗାଇବାକୁ ଦାବି କରିଆସୁଥିଲେ, କିନ୍ତୁ ଆଜି ପାପଡ଼ାହାଣ୍ଡି ଅଞ୍ଚଳବାସୀଙ୍କ ଏହି ସ୍ୱପ୍ନ ସାକାର ହୋଇଛି। ଏହି ଜାତୀୟ ପତାକା ଲଗାଇବାକୁ ସାଂସଦ ନିଜ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କଥା ଦେଇ ନିଜ କଥା ରଖିଥିବାରୁ ସାଂସଦ ଓ ଜିଲ୍ଲା ପ୍ରଶାସନକୁ ପାପଡ଼ାହାଣ୍ଡି ଅଞ୍ଚଳବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ପତାକା ଯେମିତି ସବୁଦିନ ପାଇଁ ଏଇଠି ଉଡ଼ିବ, ଅଗଷ୍ଟ ସବୁଦିନ ପାଇଁ ଦିବାରାତ୍ର ଉଡ଼ିବ ଶହୀଦ ପୀଠରେ। ଆମର ଅନୁରୋଧ ରକ୍ଷା କରି ଏମପି ମହୋଦୟ ତାଙ୍କର ଅନୁଦାନରୁ, ତାଙ୍କର ଲେଟ୍ରୁ 10 ଲକ୍ଷ ଟଙ୍କା ଦେଲେ, ଯାହାକି ଆଜି ବିଧିବଦ୍ଧ ଭାବରେ ସେ ନିଜେ ଉଦ୍ଘାଟନ କରିଛନ୍ତି।
ଏ ମାଟି ପାଇଁ, ଏ ଜାତି ପାଇଁ ଏକ ପବିତ୍ର ଦିନ। ଏ ହେଉଛି ସ୍ୱାଧୀନତା ସଂଗ୍ରାମର ଶହୀଦ ପୀଠ, ଯେଉଁଠାରେ 1942 ଭାରତ ଛାଡ଼ ଆନ୍ଦୋଳନରେ 19 ଜଣ ମାଟି ମା ପାଇଁ ରକ୍ତ ତର୍ପଣ କରିଥିଲେ। ସେମାନେ ଆଦିବାସୀ ଥିଲେ ଏବଂ ଯୁବକ ବି ଥିଲେ। ଆଜି ସେହି ପୀଠରେ ଏକ ଜାତୀୟ ପତାକାକୁ ସବୁଦିନ ଉଡ଼ାଇବା ପାଇଁ ଆମେ ଦାବି ରଖିଥିଲୁ ଆମର ସଂଘ ତରଫରୁ ଏବଂ ଆମର ଏ ପାପଡ଼ାହାଣ୍ଡି ବାସୀଙ୍କ ତରଫରୁ। ଆଜି ପୂରଣ ହେଇଛି।
ଏହାର ଆଗାମୀ ଦିନରେ ଆଉ କେମିତି ଡେଭଲପମେଣ୍ଟ ହେଇପାରିବ, ସେ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମ୍ୟା ଟିଭି।